ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ମଥୁରାନଗରୀରେ ଆରମ୍ଭ ହେଲା ସାଂସ୍କୃତିକ ଶୋଭାଯାତ୍ରା। ବରଗଡ଼ ସହରର ଗାନ୍ଧୀଛକରୁ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀଙ୍କ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବାକୁ ଥିବାବେଳେ ସାଂସ୍କୃତିକ ଲୋକଗୀତର ତାଳେ ତାଳେ ଝୁମୁଛି ପୁରା ବରଗଡ଼ ସହର। ଅତିରିକ୍ତ ଜିଲ୍ଲାପାଳ ବାଜା ବଜାଇ ନାଚୁଥିବା ବେଳେ ସହରରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଯୋଗଦେଇ ଶାନ୍ତି ଶୃଙ୍ଖଳା ଉପରେ ନଜର ଦେଇଛନ୍ତି।
ପ୍ରଥମେ ତ ପ୍ରସେସନ୍ ଚାଲିବ କଲ୍ୟାଣ ମଣ୍ଡପଠୁ ସମଲେଶ୍ୱରୀ ମନ୍ଦିର ଏବଂ ସମଲେଶ୍ୱରୀ ମନ୍ଦିରଠୁ ଏଇ ବରଗଡ଼ ହାଟପଦା ରାଜଦରବାରକୁ। ଏଠି ଆସିଲେ ଉଗ୍ରସେନ ମହାରାଜ ଆସିବେ, ତା ଛଡ଼ା ଆମର ମୁଖ୍ୟ ଅତିଥି ଦ୍ୱୟ ଆସିବେ, ଆମର ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି ଦ୍ୱୟ ମଧ୍ୟ ରହିବେ। ଆଉ ତାଙ୍କର କରକଲମରେ ଯେତେବେଳେ ଉଦ୍ଘାଟନ ହୋଇଯିବ, ତାପରେ ମଥୁରା ନଗରୀ ପାଲଟିଯିବ ଆଉ ଉଗ୍ରସେନ ମହାରାଜଙ୍କ ରାଜତ୍ୱ ଆରମ୍ଭ ହେବ।
ବର୍ତ୍ତମାନ ସାଂସ୍କୃତିକ ଶୋଭାଯାତ୍ରା ଫ୍ଲାଗ ଅଫ୍ ହେଇଛି। ସେଇଠୁ ଶୋଭାଯାତ୍ରା ଆସି ରାଜଦରବାରରେ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ଲୋକସଭା ସଦସ୍ୟ ସମ୍ମାନୀୟ ସୁରେଶ ପୂଜାରୀ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କ କରକମଳରେ ଆଜି ଧନୁଯାତ୍ରା ଉଦ୍ଘାଟିତ ହେବ। 11 ଦିନ ବ୍ୟାପୀ ଏହି ଯାତ୍ରା ଆଜିଠାରୁ ଶୁଭାରମ୍ଭ ହେବ।
ଆଜି ଆମର ଏଇଠି ପାରମ୍ପରିକ ୱେରେ ଯେମିତି ପ୍ରସେସନ ବାହାରେ କଲଚରାଲ ଟ୍ରୁପ୍ସର, ସେଇଟା ଏବେ ବାହାରିଛି ଏବଂ ଏମାନେ ଆମେ ସମଲେଶ୍ୱରୀ ମନ୍ଦିରକୁ ଯିବା, ସମଲେଇ ମନ୍ଦିର ସେଠି ପୂଜା ହେବ ଏବଂ ଇଭିନିଂରେ ଆମର ଯେମିତି ମହାରାଜ କଂସର ଦରବାର ଉନ୍ମୋଚନ ହୁଏ, ସେମିତି ଆଜି ହେବ ଏବଂ ତାରପରେ ବାକି କାର୍ଯ୍ୟକ୍ରମ ଯେଟା ଅଛି ସେଟା ସେମିତି ଚାଲିବ। ଧନୁଯାତ୍ରା ଆପଣ ସମସ୍ତଙ୍କର ଉତ୍ସବ ଅଛି, ଏଟା ସବୁ ବରଗଡ଼ବାସୀର ହୃଦୟ ଭିତରର ଉତ୍ସବ ଅଛି। ତ ମୁଁ ଆଶା କରିବି ସମସ୍ତେ ଏଟାକୁ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମ ସଙ୍ଗେ ଅର୍ଡର ମେଣ୍ଟେନ୍ କରିକି ସେଟାକୁ ଉପଭୋଗ କରିବେ।
ପୁରା ପୁଲିସର ପ୍ରତିବଦ୍ଧ ଅଛନ୍ତି ଆପଣଙ୍କର ସୁରକ୍ଷା ପାଇଁ। 19ଟା ପ୍ଲାଟୁନ୍ ଆଉ 200 ପ୍ଲସ୍ ଅଫିସରର ବ୍ୟବସ୍ଥା କରାଯାଇଛି। Women safety squad, anti snatching squad ଅଲଗା ତୟାର କରାଯାଇଛି। ଡ୍ରୋନ୍ରୁ ପୁରା ଜିନିଷର କଣ୍ଟ୍ରୋଲ ରୁମ୍ରେ ଦେଖାଯାଉଛି। 6ଟା ବାଇକ୍ ପେଟ୍ରୋଲିଂରେ PCR ଆଜି ଲଞ୍ଚ କରିଛନ୍ତି। ଆଉ ଆମ ସାଇଡ଼ରୁ ପୁରା we are ready. ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି କି କାଇଣ୍ଡଲି ଆମକୁ କୋଅପରେଟ୍ କରନ୍ତୁ, ଆମେ ଆପଣଙ୍କର ସାହାଯ୍ୟ ପାଇଁ ଅଛନ୍ତି।